ମୋ ସ୍ୱାମୀଙ୍କୁ ମାରିଦେଲେ, ପାଖକୁ ଆସି ଛାତିକୁ ଗୁଳି ମାରିଲେ, ରାସ୍ତାରେ ଛଟପଟ ହୋଇ ମରିଗଲେ ମୋ ସ୍ୱାମୀ। କେହି କିଛି କରିପାରିଲେ ନାହିଁ। ମୁଁ ଏବେ କାହା ମୁହଁକୁ ଚାହିଁ ବଞ୍ଚିବି? ମୁଁ ଏବେ କ'ଣ କରିବି? ମୋ ପାଖରୁ ମୋ ସ୍ୱାମୀଙ୍କୁ ଛଡ଼ାଇ ନେଇଗଲେ। ଏମିତି କହି କାନ୍ଦି କାନ୍ଦି ଗୋବର ପାଣି ପକାଉଛନ୍ତି ସ୍ତ୍ରୀ। ମୃତ ସ୍ୱାମୀ ଶ୍ମଶାନକୁ ଯାଇଥିବା ରାସ୍ତାରେ ସ୍ୱାମୀଙ୍କ ପଛେ ପଛେ ଯାଉଛନ୍ତି, କହୁଛନ୍ତି ତୁମେ ଫେରିଆସ, ମୁଁ ତୁମ ବିନା ବଞ୍ଚି ପାରିବିନି। ହଁ ଆଜ୍ଞା, ସବୁ କିଛି ଆଜି ଉଜୁଡ଼ି ଯାଇଛି। ଖୁସିର ସଂସାର ରକ୍ତରେ ଭିଜି ଯାଇଛି। ଘରେ ଅପେକ୍ଷା କରିଥିବା ସ୍ତ୍ରୀକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି ସ୍ୱାମୀ, ଯାହାପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। କାନ୍ଦି କାନ୍ଦି ମୃତ ସ୍ୱାମୀଙ୍କ ପଛେ ପଛେ ଯାଉଛନ୍ତି ସ୍ତ୍ରୀ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ପୁରା ପରିବାର ଆଜି ଉଜୁଡ଼ି ଯାଇଛି। ଯାହା ଉପରେ ଭରସା ଥିଲା ସେ ହିଁ ଛାଡ଼ି ଚାଲି ଯାଇଛନ୍ତି। ସ୍ୱାମୀଙ୍କର ଯେଉଁ ରାସ୍ତାରେ ମୃତ ଦେହ ଶ୍ମଶାନକୁ ଯାଇଥିଲା, ସେ ରାସ୍ତାରେ କାନ୍ଦି କାନ୍ଦି ଗୋବର ପାଣି ଛିଞ୍ଚୁଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ତୁମେ ଫେରିଆସ, ତୁମେ ଫେରିଆସ। ସୂଚନା ମୁତାବିକ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ବ୍ରହ୍ମପୁର ବୈକୁଣ୍ଠ ନଗରରେ ଥିବା ତାଙ୍କ ବାସଭବନଠାରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଛି। ଛାତିର ଆରପାର ହୋଇଯାଇଛି ଗୁଳି। 2 ରାଉଣ୍ଡ ଗୁଳି ଅତି ପାଖରୁ ମାରିଥିଲେ ଦୁର୍ବୃତ୍ତ। ପାଖକୁ ଆସି କଥାବାର୍ତ୍ତା ହୋଇ ଗୁଳି ମାରିଥିଲେ। ଘରଠାରୁ କିଛି ଦୂରରେ ଘଟିଯାଇଛି ଏମିତି ଘଟଣା। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ଯିଏ ବି ହେଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ମଧ୍ୟ ତଦନ୍ତ ପାଇଁ ଟିମ୍ ତିଆରି କରିଛି। ସିସିଟିଭିକୁ ଆଧାର କରି ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ହତ୍ୟା କ'ଣ ପାଇଁ ହେଲା, ଏଥିରେ କିଏ କିଏ ସାମିଲ ରହିଛନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସେପଟେ ବିଜେପି ନେତା ପୀତବାସ ପଣ୍ଡାଙ୍କର ଅନ୍ତିମ ସତ୍କାର ଶେଷ କରାଯାଇଛି। ବ୍ରହ୍ମପୁର କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।